ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଗୋଟିଏ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ଅଭିଷେକ ଏବଂ ଅଭିନେତ୍ରୀ ଆଲେନ୍ ଅଙ୍କିତା। ସମରେଶ ରାଉତରାୟ, ଅଭିଷେକ, ଦୀପାନି ଦାସ ମହାପାତ୍ର, ଏଲିନ୍ ଅଙ୍କିତା ଏବଂ ଅନ୍ୟମାନଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ସାର୍, ଶିଶୁ ଦିବସରେ ସାରା ଓଡ଼ିଶାର ଅନେକ ପ୍ରେକ୍ଷାଳୟରେ ରିଲିଜ୍ ହୋଇଯାଇଛି। ଦର୍ଶକଙ୍କୁ ଗୋଟିଏ ହୃଦୟସ୍ପର୍ଶୀ ଅନୁଭବ ମଧ୍ୟ ଏହା ପ୍ରଦାନ କରିଛି। ଗତକାଲି ସିନେମା ଯିଏ ଦେଖିଛି, ସମସ୍ତେ ଏହାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କାହାଣୀ ହିଁ ସେମିତି। ହେଲେ କ'ଣ ରହିଛି ସିନେମାର କାହାଣୀ ଏବଂ କାହିଁକି ଦର୍ଶକଙ୍କୁ ଦେଉଛି ଭରପୁର ମନୋରଞ୍ଜନ, ଏ ସମ୍ପର୍କରେ ସବୁ ଜାଣିବା। ଆଜି ଆମ ସହିତ ଅଛନ୍ତି ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ନଜର ଆସିଥିବା ଅଭିନେତା ଅଭିଷେକ ଏବଂ ଅଭିନେତ୍ରୀ ଆଲିନ ଅଙ୍କିତା। ଚାଲନ୍ତୁ ତାକୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଉଭୟଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାରେ।
ହ୍ୟାଲୋ, ନମସ୍କାର।
ସୁନ୍ଦର ଚଳଚ୍ଚିତ୍ର ସାର୍ ରିଲିଜ୍ ହେଲା ଶିଶୁ ଦିବସରେ, ଦର୍ଶକଙ୍କର ମନ ମଧ୍ୟ ଜିଣୁଛି। ପ୍ରଥମେ ସିଧାସଳଖ ପ୍ରତିକ୍ରିୟା ଜାଣିବେ ଅଭିଷେକ ଆପଣଙ୍କଠୁ। ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, ସାର୍ରେ ଅଭିନୟ କରି କିଭଳି ଲାଗିଲା?
ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା। ଯେମିତି ଆପଣ ଦେଖିଲେ କି ମାନେ ଫିଲ୍ମଟା ଗୋଟେ ବେସ୍ ହେଇଛି, ଗୋଟେ ଡିଫରେଣ୍ଟ ଷ୍ଟୋରି ଅଛି, ମାନେ ନା କି କମ୍ପ୍ଲିଟଲି ରୋମାଣ୍ଟିକ୍ ଫିଲ୍ମ, ନା କି କମେଡ଼ି ଫିଲ୍ମ। ଏଇଟା ଗୋଟେ ବେସିକାଲି ଦେଖାହେଇଛି ଗୋଟେ ଟିଚର ଆଉ ଗୋଟେ ତା ଷ୍ଟୁଡେଣ୍ଟ ରିଲେସନସିପ୍, ଆଉ ଗୋଟେ ସାର୍ର ମହତ୍ତ୍ୱ କେତେ ଥାଏ ଏଭ୍ରି ଷ୍ଟୁଡେଣ୍ଟ କ'ଣ ଏଭ୍ରି ମଣିଷର ଲାଇଫ୍ରେ, ସେଇ ଜିନିଷଟା ଆମେ ଦେଖେଇଛୁ ଏ ସିନେମାରେ। ବହୁତ ବ୍ୟୁଟିଫୁଲି ତାକୁ ପୋର୍ଟ୍ରେ କରିଛୁ ଅନ୍ ସ୍କ୍ରିନ୍ ଆଣ୍ଡ ବହୁତ ଡିଫରେଣ୍ଟ କାହାଣୀ। ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, କାହିଁକିନା ବହୁତ ଡ୍ରାମା ଅଛି ଫିଲ୍ମରେ। ଡିଫରେଣ୍ଟ ଜନର ଅଫ୍ ଆକ୍ଟିଂ କରିବାକୁ ପଡ଼ିଛି ଫିଲ୍ମରେ। କମେଡ଼ି ବି ଅଛି, କିନ୍ତୁ ଗୋଟେ ସିରିୟସ୍ କ୍ୟାରେକ୍ଟର ଅଛି ମୋର, ଆଣ୍ଡ ଯେଉଁଟାକି ମୁଁ ରିଅଲ୍ ଲାଇଫ୍ରେ ବିଲକୁଲ ନୁହଁ। So it was definitely very challenging for me, but ହୋପଫୁଲି।
ସୁନ୍ଦର ଭାବେ ନିଭେଇଛନ୍ତି ଚରିତ୍ରଟିକୁ। ଆଚ୍ଛା, ଦର୍ଶକ ତ କହିବେ କେତେ ସୁନ୍ଦର ଭାବେ ହେଇଛି। ପ୍ରଶଂସା ତ କାଲିଠୁ ଆରମ୍ଭ ହୋଇସାରିଛି। ଅଙ୍କିତା, ଗୋଟେ ସୁନ୍ଦର ନା, କ୍ରିଏଟିଭ୍ ନେମ୍ ଏଲେନ୍ ଅଙ୍କିତା, କିଏ ଦେଇଥିଲେ ନାଇଁ?
ଆକ୍ଚୁଆଲି ଏଲିନ୍ ନୁହେଁ, ଆର୍ଲିନ୍।
ଆଚ୍ଛା, କ୍ଷମା କରିବେ ତାହେଲେ। ଓକେ, ତଥାପି ବହୁତ ସୁନ୍ଦର ନା ଏର୍ଲିନ୍ ଅଙ୍କିତା। ଏବେ ଠିକ୍ କହିଲି ତ?
ଆର୍ଲିନ୍ ଅଙ୍କିତା।
ଆଚ୍ଛା, ପ୍ରୟାସ କରିବାକୁ ପଡ଼ିବ ବାରମ୍ବାର ଅଙ୍କିତାଙ୍କ ନାଁ କହିବା ପାଇଁ। ଅଙ୍କିତା ହିଁ ଠିକ୍ ଅଛନ୍ତି। କିଏ ଦେଇଥିଲେ ନା?
ମୋର ଫର୍ଷ୍ଟ ଡେବ୍ୟୁ ମୁଭି ଥିଲା ଅଧା ଲେଖା ଗପ। ତ ମୋର ଆକ୍ଚୁଆଲି ସିଗ୍ନେଚର ନେମ୍ ସାର୍ଟିଫିକେଟ୍ରେ ଅଛି ଅଙ୍କିତା ପରିଡ଼ା। ବଟ୍ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ନୂଆ କରି ପାଦ ଦେଲି, ମୋର ଡିରେକ୍ଟର, ମୋର ପ୍ରଥମ ଗୁରୁ ସୁଧାଂଶୁ ମୋହନ ସାହୁ ସାର୍, ସିଏ ଆଉ ମୋ ପାପା ମିଶିକି ହିଁ ଗୋଟେ ମାନେ ଭାବିଲେ ଯେ ଇଣ୍ଡଷ୍ଟ୍ରିରେ ଅଙ୍କିତା ବହୁତ ଜଣ ଅଛନ୍ତି, ଅଙ୍କିତା କହିଲେ କନଫ୍ୟୁଜ୍ ହେଇଯାଆନ୍ତି ସମସ୍ତେ ଯେ ଅଙ୍କିତା ପରିଡ଼ା, ଅଙ୍କିତା କି ମାନେ ପରିଡ଼ା କି, ତାଙ୍କୁ ପଚାରିବା ପାରିବେ ଯେ କେଉଁ ଅଙ୍କିତା। ତ ସେଇଠୁ ମାଇଣ୍ଡରେ ଗୋଟେ ଭାବିକି ସେମାନେ ମିଶିକି ଦେଇଥିଲେ।
ଟିକେ ଅଲଗା ରହିଲେ ଜଣା ପଡ଼ିବେ ସମସ୍ତଙ୍କ ସହିତ ମିଶିବେ।
ସେଥିପାଇଁ ସମସ୍ତେ ଆର୍ଲିନ୍ ଡାକନ୍ତି।
ଓକେ, ସିଧାସଳଖ ମୁଦ୍ଦାକୁ ଆସିବା। ସାର୍ ଫିଲ୍ମ ଅଭିନୟ କଲେ, କେମିତି ଲାଗିଲା, କ'ଣ ଏକ୍ସପିରିଏନ୍ସ ଥିଲା ମୁଭିକୁ ନେଇକି?
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। କ'ଣ ପାଇଁ ନା ଗୋଟେ ଟିଚର୍ ଆଉ ଗୋଟେ ଷ୍ଟୁଡେଣ୍ଟର ବଣ୍ଡିଙ୍ଗ ଉପରେ ନେଇକି ଏ କାହାଣୀଟି ପୁରା ହେଇଛି। ଯେତେବେଳେ ସୁଟ୍ ବି ଚାଲିଥାଏ, ପୁରା ମାନେ ଲାଗେ ଯେମିତିଆ ସ୍କୁଲ କଲେଜରେ ଆମେ ଯେମିତିଆ ଥିଲୁ, ତାଙ୍କର ସବୁ ଷ୍ଟୋରି ସବୁ ଦେଖିକି ବି ସବୁ କିଛି ମନେ ପଡ଼େ। ପୁରୁଣା ସ୍ମୃତି ଯେତିକି ସ୍କୁଲରେ ଆମେ ଯାହା ବି କିଛି କରିଥାଉ, ସବୁ କିଛି ମନେ ପଡ଼େ। ସେ ଲାଇନ୍ରେ ଠିଆ ହେଇକି ପ୍ରାର୍ଥନା କରିବା ଠୁ ଆରମ୍ଭ କରିକି ସବୁ କିଛି ବହୁତ ମନେ ପଡ଼େ। ଆଣ୍ଡ ମୋ ପାଇଁ ବି ବହୁତ ବଡ଼ ମାନେ ଚ୍ୟାଲେଞ୍ଜ ଥିଲା। କ'ଣ ପାଇଁ ନା ମୁଁ ଚାହୁଁଥିଲି ଏମିତିଆ କିଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରିରେ କାମ କରିବା ପାଇଁ। ଆଉ ଆଜି ଯେତିକି ବି ମୁଭି କରିଛି, ଏଇଟା ଗୋଟେ ସବୁଠୁ ଡିଫରେଣ୍ଟ ମୁଭି। ଆଉ ଏଇ ମୁଭିଟି ସାନ ପିଲାଠୁ ନେଇକି ପୁରା ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଦେଖିପାରିବେ ଆଣ୍ଡ କେହି ବି ଖରାପ କହିବେନି। କ'ଣ ପାଇଁ ନା ସମସ୍ତେ କିଛି ସମସ୍ତେ ଦେଖିପାରିବେ, ସମସ୍ତେ କିଛି ଶିଖିବେ।
ପାରିବାରିକ ସିନେମା, ସମସ୍ତେ ଦେଖିପାରିବେ।
ଆଉ ବୟସ୍କ ଲୋକମାନେ ଯେଉଁମାନେ ଦେଖିବେ, ସେ ନିହାତି ତାଙ୍କର ପୁରୁଣା ସ୍ମୃତିକୁ ମନେ ପକେଇବେ ଏଠି, ସିଓର।
ଅଭିଷେକ, ଆପଣ ପିଲାଦିନେ କେମିତି ଥିଲେ? ଦୁଷ୍ଟ ଥିଲେ, ଅଧିକ ଚଗଲା ଥିଲେ ନା ଭଲ ପିଲା ଥିଲେ?
ମୁଁ ପିଲାଦିନେ ଫ୍ରାଙ୍କଲି ବହୁତ ଦୁଷ୍ଟ ଥିଲି। ଆଣ୍ଡ ମାନେ ଇନିସିଆଲ ଡେଜ୍ରେ ଯେତେବେଳେ ମୁଁ ସ୍କୁଲ ଯାଏ, ପୁରା କଲୋନୀ ଜାଣେ କି ମୁଁ ସ୍କୁଲ ଯାଏ ବୋଲି। ଆମର ଗୋଟେ ମାନେ ଗୋଟେ ଲମ୍ବା ଖଟ ଥିଲା, ସେଇଠି ମୁଁ, ବାପା, ମା, ଭାଇ ଚାରିଜଣ ଏକାଠି ଗୋଟେ ଖଟରେ ଶୋଉଥିଲୁ। It was pretty big. ତ ସେ ଖଟର ତଳ ମଝିକୁ ମୁଁ ପଶିଯାଏ ସବୁବେଳେ ଆଣ୍ଡ ବାପା ମା ଦୁଇ ପଟୁ ଟ୍ରାଏ କରନ୍ତି ମୋତେ ବାହାର କରିବାକୁ ସ୍କୁଲ ପାଇଁ। ଆଣ୍ଡ ଯେତେବେଳେ ମୁଁ ଯାଏ, ବାପା ଯେତେବେଳେ ମୋତେ ନେଇ ସ୍କୁଲରେ ଛାଡ଼ନ୍ତି କାଖ କରିକି ନେଇକି, ପହଞ୍ଚିଲା ଭିତରେ ବାପାଙ୍କର ବଟନ୍ ସବୁତକ ଛିଡ଼ି ଯାଇଥାଏ।
ଏଇଟା ପ୍ରତିଦିନ ଘଟଣା।
ପ୍ରତିଦିନ ଘଟଣା। ଆଣ୍ଡ ତାପରେ ମାନେ କଲୋନୀର ଲୋକ ଆସି ବାପାଙ୍କୁ ପଚାରନ୍ତି କି ଆଜି ସେ ସ୍କୁଲ ଯାଇଥିଲା କି? ଆମେ ଜାଣିପାରିଲୁ ସକାଳୁ ସକାଳୁ ତାର ଇଏ ତ ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼େ ଇନିସିଆଲି।
ମାନେ ଅଭିଷେକ ସ୍କୁଲ ଯିବେ ମାନେ କଲୋନୀରେ ଗୋଟେ ଫେଷ୍ଟିଭାଲ।
ଗୋଟେ ମାନେ ଫେଷ୍ଟିଭାଲ ନାହିଁ, ସମସ୍ତେ ସକାଳୁ ଉଠିଯିବେ, ଏତେ ଚିଲେଇବି, କାନ୍ଦିବି, କମ୍ପେଇବି ଯେ ଲୋକ ଜାଣିଯିବେ କି ଆଜି ଏ ସ୍କୁଲ ଯାଉଛି। ଆଣ୍ଡ ବଟ୍ ତାପରେ ଆସ୍ତେ ଆସ୍ତେ ଯେତେବେଳେ ସ୍କୁଲରେ ଫ୍ରେଣ୍ଡସ୍ ହେଲେ, ସେତେବେଳେ ମୋତେ ସ୍କୁଲ ଯିବା ନିହାତି ଭଲ ଲାଗିଲା। ଆଜି ମଧ୍ୟ ମୁଁ ମୋର ସ୍କୁଲ ଫ୍ରେଣ୍ଡସ୍ମାନଙ୍କ ସହିତ ଟଚ୍ରେ ଅଛି, ମୋ ସ୍କୁଲର ଟିଚରମାନଙ୍କ ସହିତ ଟଚ୍ରେ ଅଛି। ଆଣ୍ଡ ଟଚ୍ ଉଡ୍, ମୁଁ ଆଜିକା ଡେଟ୍ରେ ମୋ ଲାଇଫ୍ର ଯେକୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହଉ କି ମୋର ଗୋଟେ ଫିଲ୍ମ ରିଲିଜ୍ ହଉ, ମୁଁ ସବୁବେଳେ ତା ପୂର୍ବରୁ ମୋ ଟିଚରମାନଙ୍କୁ ମେସେଜ୍ ସେଣ୍ଡ କରେ, ତାଙ୍କଠୁ ଆଶୀର୍ବାଦ ନିଏ। ତ ଏବେ ବି ସେମାନଙ୍କ ସହିତ ଟଚ୍ ଅଛି ଆଣ୍ଡ ଯାହା ବି
ଏ ମୁହୂର୍ତ୍ତ ଗୁଡ଼ାକୁ ମୁଭିରେ ରିଲେଟ୍ କରିପାରିଥିଲେ?
ନିହାତି କରିପାରିଥିଲି। ମାନେ କାଫି ସିନ୍ସ ଥିଲା ଫିଲ୍ମରେ ଯେଉଁଥିରେ କି ମୁଁ ଫିଲ୍ କରିଥିଲି କି ଏମିତି ଏମିତି ସିଚୁଏସନ୍ ମୋ ଲାଇଫ୍ରେ ବି ଘଟିଛି। ଖାଲି ମୁଁ କ'ଣ, ମୁଁ କହୁଛି ଏଇ ଫିଲ୍ମ ଯିଏ ବି ଦେଖିବେ ସେମାନେ ରିଲେଟ୍ କରିପାରିବେ ଫିଲ୍ମ ସହିତ, କି ଫିଲ୍ମର କାହାଣୀରେ ସେଇ ଘଟଣା ତ ତାଙ୍କ ଲାଇଫ୍ରେ କେବେ ନା କେବେ ଘଟିଥିବ, କାହିଁକିନା ଫିଲ୍ମର ବହୁତ ଗୁଡ଼ିଏ ସ୍ମୃତିକୁ ଆମେ ଦେଖେଇଛୁ। ତ it's a wonderfully made film. ଚେଷ୍ଟା କରୁଛୁ କି ରିଅଲ୍ ଲାଇଫ୍ ଇଭେଣ୍ଟସକୁ କେମିତି ଅନ୍ ସ୍କ୍ରିନ୍ ଭଲସେ ପୋର୍ଟ୍ରେ କରିବୁ। ଫିଙ୍ଗର୍ସ କ୍ରସ୍।
ଅଙ୍କିତା, ଅଭିଷେକଙ୍କ ସହିତ କାମ କରି କେମିତି ଲାଗିଥିଲା ଫିଲ୍ମଟିରେ?
ବହୁତ ହି ଭଲ ଲାଗିଥିଲା। କ'ଣ ପାଇଁ ନା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କଲି ଆଣ୍ଡ ଫର୍ଷ୍ଟ ଫର୍ଷ୍ଟ ଭାବିଲି ଯେ ଆଗରୁ ଦେଖିଥିଲି, ଶୁଣିଥିଲି, ବଟ୍ ଫର୍ଷ୍ଟ ଫର୍ଷ୍ଟ ଭାବିଲି ଯେ ସେ କେମିତିଆ ଥିବେ କି ତାଙ୍କର ବିହେଭିଅର୍ କେମିତିଆ ଥିବ। ଆଟିଟ୍ୟୁଡ଼୍ ବହୁତ ଜଣ ଦେଖାନ୍ତି, ତ ୟାଙ୍କର କ'ଣ ବିହେଭ୍ ରହୁଛି। ଦେନ୍ ତାପରେ ଫର୍ଷ୍ଟ ଟାଇମ୍ ଯେତେବେଳେ ବି କାମ କଲି, ଫର୍ଷ୍ଟ ମିଟ୍ ହେଲା, ବହୁତ ହି ଭଲ, ବହୁତ ଜେଣ୍ଟଲ୍, ବହୁତ ସପୋର୍ଟ କରନ୍ତି। ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିକି as a co actor, co star ହିସାବରେ ମୋତେ ବହୁତ ହି ବଢ଼ିଆ ଲାଗିଲା।
ଆଚ୍ଛା, ପର୍ସନାଲି କେତେ ଭଲ ଲାଗିଲା?
ପର୍ସନାଲି ସେମିତି କିଛି ମିଶିନି ତ ମୁଁ ଜାଣିନି।
ଆଚ୍ଛା, ଠିକ୍ ଅଛି। ତେବେ ଅଭିଷେକ, ସେମ୍ କୋଶ୍ଚିନ୍ ଆପଣଙ୍କୁ, କେମିତି ଲାଗିଲା?
ମୁଁ ତାଙ୍କୁ ସବୁବେଳେ ଗୋଟେ ଜିନିଷ କହିଛି, I'm very frank, ମୁଁ ବହୁତ ଫ୍ରାଙ୍କ ରିଭ୍ୟୁଜ୍ ଦିଏ। ମୁଁ ସେଇପାଇଁ ସବୁବେଳେ ଦର୍ଶକମାନଙ୍କୁ ବି କୁହେ, ମୋର ଫିଲ୍ମକୁ ଦେଖନ୍ତୁ, ଭଲ ନ ଲାଗିଲେ ଆସିକି ଗାଳି ଦିଅନ୍ତୁ, କିନ୍ତୁ ଦେଖିକି ଭଲ ଲାଗିଲେ appreciate କରନ୍ତୁ।
ବର୍ତ୍ତମାନ ପର୍ଯ୍ୟନ୍ତ ତାଳି ପଡ଼ିଛି, ଆଗକୁ ଗାଳି ପଡ଼ିବ କି ନାହିଁ ସେଟା
ପଡ଼ିପାରେ, ପଡ଼ିପାରେ, and up for it. ସବୁ କିଏ ବି ପରଫେକ୍ଟ ନୁହନ୍ତି ଲାଇଫ୍ରେ। ତ ସେମିତି ମୁଁ ବି ତାଙ୍କୁ ସବୁବେଳେ କହେ କି I am very frank about review. So ମୁଁ ତାଙ୍କୁ କାଫି ଗୁଡ଼ିଏ ସିନ୍ସରେ ବି ଇମ୍ପ୍ରୋଭାଇଜ୍ କରିବାକୁ ରେକମେଣ୍ଡ କରିଛି। And the good thing about her କି ସେ ସେ ଜିନିଷଟାକୁ ଆକ୍ସେପ୍ଟ କରନ୍ତି ଆଣ୍ଡ ଇମ୍ପ୍ଲିମେଣ୍ଟ କରନ୍ତି ଅନ୍ ସ୍କ୍ରିନ୍, ଯେଉଁଟାକି ମାନେ ସିଏ, ମୁଁ କହୁଛି ମେ ବି ମୁଁ ତାଙ୍କଠୁ 10ଟା ଫିଲ୍ମ ଏକ୍ସଟ୍ରା କରିଥାଇପାରେ, ବଟ୍ ସେ ଅନ୍ ସ୍କ୍ରିନ୍ ଆପଣଙ୍କୁ ଫିଲ୍ କରିବାକୁ ଦେବେନି କି ସେତିକି ମାନେ ସେ ନୂଆ ନୂଆ କାମ କରୁଛନ୍ତି ବୋଲି, ସେ ବହୁତ ବଢ଼ିଆ କାମ କରୁଛନ୍ତି। So that's the best thing about it. ଗୋଟେ ଆର୍ଟିଷ୍ଟ ଗୋଟେ ଜିନିଷକୁ ଆକ୍ସେପ୍ଟ କରିକି ତାକୁ ଇମ୍ପ୍ଲିମେଣ୍ଟ କରିବା on screen, it's a good thing.
ତାହେଲେ ଆପଣଙ୍କ କଥା ଶୁଣନ୍ତି ଅଙ୍କିତା କହିବାଟା?
ନିହାତି, ମୋର ସବୁ ସିନିୟର ମାନେ ସମସ୍ତଙ୍କ କଥା ଶୁଣନ୍ତି।
ଆଚ୍ଛା, ତେବେ ଗୁଡ୍ ଗାର୍ଲ ଅଙ୍କିତା ଆମ ସହିତ ଉପସ୍ଥିତ ରହିଛନ୍ତି, ଅନେକ ତ ଚର୍ଚ୍ଚା କରିବା। ସୁନ୍ଦର ଶିକ୍ଷକର ଗୁଣ କ'ଣ ହେବା ଆବଶ୍ୟକ? ଫିଲ୍ମରେ ଆମେ ଦେଖିଛୁ, ଦର୍ଶକ ତ ଦେଖିବେ ନିଶ୍ଚିତ ଭାବେ ଆଗକୁ, କେଉଁ ଜିନିଷ ଗୋଟେ ଟିଚର ଭିତରେ ରହିବାର ଆବଶ୍ୟକତା ରହିଛି ଫିଲ୍ମକୁ ନେଇକି?
ଟିଚରଙ୍କ ଭିତରେ ସୁନ୍ଦର ଅସୁନ୍ଦର କ'ଣ? ସବୁ କିଛି ମାନେ ଗୁରୁ
ହୃଦୟଟା ସୁନ୍ଦର ହେବା ଦରକାର।
ଗୁରୁ ଯିଏ କି ସିଏ ଆମକୁ ସବୁ କିଛି ଶିଖେଇବେ। ଇନଫ୍ୟାକ୍ଟ ଯେତେବେଳେ ଭଗବାନ ଆସିକି ଠିଆ ହେଇଥିବେ ଆଉ ଗୁରୁ ଠିଆ ହେଇଥିବେ, ତ ଆମେ ଫାର୍ଷ୍ଟ ଗୁରୁଙ୍କ ପାଖକୁ ଯିବା। କ'ଣ ପାଇଁ ନା ଗୁରୁ ହିଁ ଆମକୁ ଜଣେଇଛନ୍ତି ଯେ ଭଗବାନ ହେଉଛନ୍ତି ସିଏ ବୋଲି। ତ ଗୁରୁଙ୍କୁ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଦିଏ ସବୁବେଳେ। ଯେମିତି ଆମର ପ୍ରଥମ ଭଗବାନ ଚଳନ୍ତି ଭଗବାନ ଆମର ବାପା ମା। ବାପା ମା ହିଁ ଆମକୁ ସବୁ କିଛି ଦୁନିଆର ଷ୍ଟାର୍ଟିଂରୁ ଶିଖେଇଥାନ୍ତି। ତ ଗୁରୁଙ୍କ ପ୍ରତି ସମ୍ମାନ ମୋର ବହୁତ ଅଛି ଆଣ୍ଡ ଆଗକୁ ମଧ୍ୟ ରହିବ। ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ତ ମୋତେ ମାନେ ଏଇ ମୁଭିଟି ଦେଖିଲା ବେଳକୁ ଲାଗୁଛି ଯେତେବେଳେ ଫ୍ୟୁଚରରେ ମୋର ଷ୍ଟଡି ସରିଯିବ, ମୁଁ କିଛି କରିବି, ଦେନ୍ ତାପରେ ମୁଁ ସବୁ ଏସବୁକୁ ମନେ ପକେଇବି ଆଉ ବହୁତ ହି ମନେ ପଡ଼ିବ ମୋତେ ସବୁ କିଛି।
ଓକେ, ନିଶ୍ଚିତ ଭାବେ ମନେ ପକାଇବେ। ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, ଦର୍ଶକମାନଙ୍କ ମଧ୍ୟ ପିଲାଦିନ ମନେ ପଡ଼ିବ ଏ ଫିଲ୍ମଟିକୁ ଦେଖିଲେ। ଏବଂ ଯେଉଁଭଳି ଭାବେ ଆପଣଙ୍କ ଲାଇଫ୍ରେ କେହି ନା କେହି ଗୋଟେ ଜଣେ ଗୁରୁ ଥିବେ, ଯିଏ ଆପଣଙ୍କର ହାତ ଧରି ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦେଇଥିବେ, ପ୍ରେରଣା ସାଜିଥିବେ। ନିଶ୍ଚିତ ଭାବେ ଚଳଚ୍ଚିତ୍ରକୁ ଦେଖିଲେ ଆପଣମାନେ ମଧ୍ୟ ନିଜର ପିଲାଦିନର ଅନୁଭୂତି ସାଉଁଟି ପାରିବେ। ନିଶ୍ଚିତ ଭାବେ ଯାଆନ୍ତୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିଛି ଫିଲ୍ମଟି, ଦେଖନ୍ତୁ, ତାପରେ ହିଁ ରିଭ୍ୟୁ ଦିଅନ୍ତୁ। ପୁଣି ଥରେ ଚର୍ଚ୍ଚା କରିବା ଅଭିଷେକ, ଯେଉଁଭଳି ଭାବେ ସମାନ ପ୍ରଶ୍ନ ରହିଲା, ଗୁରୁ ଅନେକ ଅଛନ୍ତି, କିନ୍ତୁ ସମସ୍ତଙ୍କ ଲାଇଫ୍ରେ ଜଣେ ଜଣେ ଗୁରୁ ଥାନ୍ତି ଯିଏ ହାତ ଧରି ଆଗକୁ ନେଇଥାଏ, ତାଙ୍କର ଜୀବନ ସାରା ସେ ଗୁରୁ ଛାପ ଛାଡ଼ି ଚାଲି ଯାଇଥାନ୍ତି। ଆପଣଙ୍କ ଲାଇଫ୍ରେ ସେମିତି କିଏ ଗୁରୁ ଅଛନ୍ତି?
ନିହାତି। ପ୍ରଥମେ ତ ମୁଁ କହିପାରିବି, ଯେମିତି ଅଙ୍କିତା କହିଲେ, ବଟ୍ ସବୁ ଗୁରୁ ବି ମଧ୍ୟ ଭଲ ନୁହନ୍ତି। ଆଣ୍ଡ ଗୁରୁମାନଙ୍କୁ ବି ଏ ଫିଲ୍ମଟା ଦେଖିକି ଶିଖିବା କଥା କି ସେ ଯେକୌଣସି ଜିନିଷ ତାଙ୍କର ନେକ୍ସଟ ଜେନେରେସନକୁ ଶିଖାଉଛନ୍ତି, ସେମାନେ ସେଇଟା ସେତିକି କନସିୟସଲି ଶିଖିବା କଥା, କାହିଁକିନା ସେମାନେ ସେଇଟା କ୍ୟାରି ଫରୱାର୍ଡ଼ କରୁଛନ୍ତି। ଆଣ୍ଡ ଯେମିତି ଆପଣ ମୋ ବିଷୟରେ ପଚାରିଲେ, ମୋ ଗୁରୁଙ୍କ ବିଷୟରେ, ମୁଁ ଯେହେତୁ ମୁଁ ଆକ୍ଟିଂ ଲାଇନ୍ରେ ଅଛି, ତ ଇନିସିଆଲି ଯେତେବେଳେ ଫିଲ୍ମସ୍ କରିବା ଆରମ୍ଭ କରିଥିଲି, ବିଜୟ ମହାନ୍ତି ସାର୍ଙ୍କ ସହିତ କାମ କରିଥିଲି ଆଣ୍ଡ ସେ ମୋତେ ବହୁତ ଗାଇଡ଼ କରିଛନ୍ତି।
ଆଜି ସେ ଆମ ନିକଟରେ ନାହାନ୍ତି, କିନ୍ତୁ ମୁଁ ଜାଣିଛି ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ଅଛି। ଆଣ୍ଡ ଯେବେ ବି ଏବେ ସୁଟିଂ ସେଟ୍ରେ ଯାଏ, ତାଙ୍କୁ ଭାରି ମିସ୍ କରେ। କିନ୍ତୁ ତାଙ୍କ ସହିତ କାମ କରି ବହୁତ ଜିନିଷ ଶିଖିଛି। ସେ ମୋତେ ନିଜ ପୁଅ ଭଳିଆ ବହୁତ ଜିନିଷରେ ଗାଇଡ଼ କରିଛନ୍ତି। ତେବେ ମୋ ଗୁରୁ ହେଉଛନ୍ତି ଆକ୍ଟିଂରେ ତ ବିଜୟ ମହାନ୍ତି ସାର୍।
ସୁନ୍ଦର ଅନୁଭୂତି ସାଉଁଟିଛନ୍ତି ଅଭିଷେକ। ଅଙ୍କିତା, ଗୋଟେ ଛାତ୍ର ଆଉ ଗୋଟେ ଗୁରୁର ସୁନ୍ଦର ସମ୍ପର୍କ ଏ ଚଳଚ୍ଚିତ୍ରରେ ଦେଖାଦେଇଛି। କେଉଁଭଳି ଭାବେ ସମ୍ପର୍କ ହେବା ଉଚିତ, ଶିକ୍ଷା ଦେବା ଉଚିତ ଏବଂ ଗୋଟେ ଛାତ୍ର ଜୀବନରେ କିମ୍ବା ଛାତ୍ରୀ ଜୀବନରେ ଗୁରୁ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି, ଏଥିରେ ଦର୍ଶାଯାଇଛି। କ'ଣ କହିବେ ଫିଲ୍ମ ବିଷୟରେ?
ନିହାତି ଭାବରେ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ଗୋଟେ ଟିଚରଙ୍କର ବହୁତ ବଡ଼ ଭୂମିକା ରହିଥାଏ। କ'ଣ ପାଇଁ ନା ସେ ହିଁ ଆମକୁ ଗାଳି ଦେଇକି, ସେତିକି ଶିକ୍ଷା ଦେଇକି, ତାଙ୍କର ସେ ମାଡ଼ଟା ପଡ଼ିକି ହିଁ ସେ କିଛି ଆମେ ପାଇଥାଉ, ଶିଖିଥାଉ ଆଣ୍ଡ ଆଗକୁ ଯାଇକି ଆମେ।
ଆପଣଙ୍କୁ ମାଡ଼ ପଡ଼ିଥିଲା ପିଲାଦିନେ ନା ପଡ଼ିନି?
ମାନେ ସ୍କୁଲରେ ତ ପଡ଼ିନି, ଟ୍ୟୁସନରେ ପଡ଼ିଥିଲା। ସ୍କୁଲରେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ଦଣ୍ଡମୁକ୍ତ ଅଞ୍ଚଳ ନା, ସେଥିପାଇଁ ମେ ବି ପକେଇ ନଥିବେ।
ଆଚ୍ଛା, ନାଇଁ, ଏତେ ଯେହେତୁ ସୁନ୍ଦର ଅଛନ୍ତି, ସେଥିପାଇଁ କେହି ମାଡ଼ ବାଡ଼ି ନାହାନ୍ତି। ଆମକୁ ତ ବାଡ଼େଇଛନ୍ତି ଅଭିଷେକ, ଖାଇନେ ଆମେ ମାଡ଼?
ବହୁତ ଖାଇଛି, ମାନେ ହିସାବ ନାହିଁ।
ଆଚ୍ଛା, ଏଠି ଭେଦଭାବ ହେଇଛି ପୁଅ ଝିଅଙ୍କ ଭିତରେ ଆମେ
ନାଇଁ, ଝିଅମାନଙ୍କୁ ଟିକେ ଦୟା ଦେଖେଇ ଦିଅନ୍ତି।
ଆଚ୍ଛା, ସେଥିପାଇଁ ଆପଣ ବର୍ତ୍ତି ଯାଇଛନ୍ତି। ଫିଲ୍ମଟିରେ ଯେଉଁ ସମ୍ପର୍କ ଦେଖାଯାଇଛି, ଫିଲ୍ମଟିରେ କ'ଣ ଦେଖାଯାଇଛି, ଦର୍ଶକ କାହିଁକି ଦେଖିବେ?
ଦର୍ଶକ ନିହାତି ଭାବରେ ଦେଖିଲେ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ମୁଁ ଏତିକି କହିବି ଯେ କେମିତି ଗୁରୁ ଶିଷ୍ୟଙ୍କର ସମ୍ପର୍କ ଏଠି ଦେଖାହେଇଛି, ସେମାନେ ଗୁରୁଙ୍କର ସଠିକ୍ ପରାମର୍ଶ ନେଇକି କେମିତି ଆଗକୁ ବଢ଼ିଛନ୍ତି ଏବଂ ଆଗକୁ ବଢ଼ିକି କିଏ OAS ହେଇଛି, କିଏ IPS ହେଇଛି, କିଏ ଡକ୍ଟର ହେଇଛି, କିଏ ଟିଚର ହେଇଛି, ଏସବୁକୁ ଦେଖାହେଇଛି। ଆଣ୍ଡ ସେମାନେ ଯେତେ ବଡ଼ ପୋଷ୍ଟକୁ ଗଲା ପରେ ବି, ଜବ୍ କରିକି ଫ୍ୟୁଚରରେ ଯେତେ ବଡ଼ ପୋଷ୍ଟକୁ ଗଲା ପରେ ବି ସେମାନେ ତାଙ୍କ ଗୁରୁକୁ ଭୁଲି ନାହାନ୍ତି। ଗୁରୁଙ୍କ ପ୍ରତି ସେତିକି ସମ୍ମାନ ରହିଛି, ସେଇ ସବୁ ଦେଖାହେଇଛି। ତ ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ, ତ ତାଙ୍କର ସେତିକି ବ୍ଲେସିଂସ୍ ଦରକାର ଆଣ୍ଡ ତାଙ୍କର ସେତିକି ସପୋର୍ଟ ଦରକାର। ସେମାନେ ଆସିକି ଦେଖିଲେ ହିଁ ଜାଣିପାରିବେ ମୁଭିଟି କେମିତିଆ ହେଇଛି କ'ଣ ନାହିଁ। ତ ଆସିକି ଦେଖନ୍ତୁ, ନିହାତି ଭାବରେ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆପଣ ସବୁ କିଛି ଏଠି ଦେଖିବା ପାଇଁ ପାଇବେ। ହଁ, ଗୁରୁ ଶିଷ୍ୟଙ୍କ ମାନେ ମେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୁଭି ହେଲା ଯେଉଁଟାକି ଗୋଟେ ଗୁରୁ ଶିଷ୍ୟଙ୍କ ଉପରେ ପୁରା କାହାଣୀଟି ଅଛି। ତ ହଁ, ଅଲଗା ଅଲଗା ମୁଭିରେ ଟିଚର ଷ୍ଟୁଡେଣ୍ଟମାନଙ୍କର ବଣ୍ଡିଙ୍ଗ ଥାଏ, ବଟ୍ ଏଇ ମୁଭିଟି ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ଆମର ଗୁରୁ ଶିଷ୍ୟଙ୍କର ସମ୍ପର୍କ ଉପରେ ହିଁ ଦେଖାଯାଇଛି।
ଅନେକ ଷ୍ଟୋରିକୁ ନେଇକି ଫିଲ୍ମ ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆମେ ଯେମିତି ଚର୍ଚ୍ଚା କରୁଥିଲେ, ଶହ ଶହ ପ୍ରେମ କାହାଣୀ ଅଛି, ବାପାଙ୍କୁ ନେଇକି ହେଇଛି, ମାଆଙ୍କୁ ନେଇକି ହେଇଛି, ଗୁରୁଙ୍କୁ ନେଇକି ବି କିଛି ଫିଲ୍ମ ଦେଖିବାକୁ ମିଳୁନଥିଲା। ପ୍ରଥମ ଥର ଏଇ ଜନରର ଫିଲ୍ମ ଆସିଛି, ଦର୍ଶକ ମଧ୍ୟ ଖୁବ୍ ଭଲ ପାଇବା ଦେଉଛନ୍ତି। କ'ଣ ପାଇଁ ଏଇ ଚିନ୍ତାଧାରା ଆସିଲା ଏବଂ ଆପଣ କ'ଣ ପାଇଁ ଏଇ ଫିଲ୍ମରେ କାମ କଲେ?
ୱେଲ୍, ଲୋକମାନେ କହିବେ କି ଫିଲ୍ମରେ ହିରୋ ମୁଁ ଅଛି, ବଟ୍ ମୁଁ କହିବି ଫିଲ୍ମର ପ୍ରଥମ ହିରୋ ହେଉଛନ୍ତି କାହାଣୀ। ତ ଏଇ ଫିଲ୍ମର ଫର୍ଷ୍ଟ ହିରୋ ହେଉଛି କାହାଣୀ। ଫିଲ୍ମର କାହାଣୀଟା ବହୁତ ଷ୍ଟ୍ରଙ୍ଗ ଆଣ୍ଡ ମୁଁ ମଧ୍ୟ ଚେଷ୍ଟା କରିବି କି ମୁଁ ଫ୍ୟୁଚରରେ ଯେକୌଣସି ଗୋଟେ ଫିଲ୍ମରେ ଆସୋସିଏଟ୍ ହେବି, ସେଥିରେ ଫର୍ଷ୍ଟ ହିରୋ କାହାଣୀ ହେବା ଦରକାର। ଆଣ୍ଡ ଫିଲ୍ମର କାହାଣୀ ବହୁତ ସୁନ୍ଦର ଥିଲା। ମୁଁ ଯେତେବେଳେ ପ୍ରଥମ ଥର ଶୁଣିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ଗୋଟେ ଆକ୍ଟିଂର ସ୍କୋପ୍ ଥିଲା। ଗୋଟେ ଆର୍ଟିଷ୍ଟର ଗୋଟେ ସବୁବେଳେ ଇଚ୍ଛା ଥାଏ କି ତା ଭିତରେ କ'ଣ ଆକ୍ଟିଂର କଳା ଅଛି, ସେ ଟିକେ ଅନ୍ ସ୍କ୍ରିନ୍ ପୋର୍ଟ୍ରେ କରିବ। ଆଣ୍ଡ ଆକ୍ଟିଂର ବହୁତ ସ୍କୋପ୍ ଥିଲା ମୋର ଏଇଥିରେ। ବହୁତ ଗୋଟେ serious kind of different character ଥିଲା, ଗୋଟେ OAS officer ଯିଏକି ଗୋଟେ ଷଡ଼ଯନ୍ତ୍ରରେ ଫସି ଯାଉଛି ଆଣ୍ଡ କେମିତି ତାର ସେ ଗୁରୁର ଶିକ୍ଷା ଥ୍ରୁରୁ ସେ କେମିତି ତା ଡିସିସନ୍ ନେଉଛି, କେମିତି ଜିନିଷଟା ଫାଇଟ୍ କରିକି ଗେଟ୍ ଓଭର୍ କରୁଛି ସେ ସିଚୁଏସନ୍ରୁ। ତ ଗୋଟେ ଡିଫରେଣ୍ଟ ଫିଲ୍ମ, ଗୋଟେ ଡିଫରେଣ୍ଟ ଜନର ଫିଲ୍ମ। ଆଣ୍ଡ ଯେତେବେଳେ ମୁଁ ଲାଇକ୍ ମୁଁ I said କି ଯେତେବେଳେ ମୋତେ କେଶବ ସାର୍, ୟାର ଡିରେକ୍ଟର ଆମ ଫିଲ୍ମର କେଶବ ମଲ୍ଲିକ, ଯେତେବେଳେ ମୋତେ ୟାର ଶୁଣେଇଥିଲେ ୟାର ସ୍କ୍ରିପ୍ଟଟା, ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ସବୁଠୁ ଟଚିଂ ପାର୍ଟ ହେଉଛି ମୋତେ ଯେଉଁ ଫିଲ୍ମର ମାନେ ଫର୍ଷ୍ଟ ଇମ୍ପ୍ରେସନ୍ ଥାଏ ନା, ମୋତେ ଫିଲ୍ମର ଗୀତ ଗୋଟେ ଶୁଣେଇଥିଲେ, ରୋମାଣ୍ଟିକ୍ ସଙ୍ଗଟା, ଯେଉଁଟାକି କାଲି ହିଁ ରିଲିଜ୍ ହେଇଛି ଫିଲ୍ମ ସହିତ। It was wonderful.
Okay, ଗୀତ ସବୁ ଚାରୋଟି ଗୀତ ରହିଛି, ସବୁଯାକ ଗୀତ ଦର୍ଶକଙ୍କର ମନ ମୋହୁଛି ଏବଂ ସମସ୍ତେ ଗୀତଟିରେ ନିଜର ପିଲାଦିନକୁ ରିଲେଟ୍ କରିପାରୁଛନ୍ତି। ସେ ଯେଉଁ ଚିତ୍ର ରହିଛି, ସେ ଯେଉଁ ଛବି ରହିଛି, ସେଥିରେ ସମସ୍ତେ ଭିଜି ଯାଉଛନ୍ତି ବା ହଜି ଯାଉଛନ୍ତି ବୋଲି ଆମେ କହିପାରିବା। ଆପଣ କେତେ ଏନ୍ଜୟ କରିଛନ୍ତି ଗୀତ ଗୁଡ଼ିକୁ?
ବହୁତ କରିଛି। ଆଣ୍ଡ ଯେମିତି ମୁଁ କହିଲି, ସେ ରୋମାଣ୍ଟିକ୍ ଟ୍ରାକ୍ଟା ମୋର ପର୍ସନାଲ୍ ଫେଭରେଟ୍ ଥିଲା। ଫିଲ୍ମରେ ଗୋଟେ ହିଁ ରୋମାଣ୍ଟିକ୍ ଟ୍ରାକ୍ ଅଛି ଆଣ୍ଡ ରୋମାନ୍ସଟା ଆମେ ବହୁତ ସ୍ମୁଥ୍, ବହୁତ ସଫ୍ଟ, ବହୁତ ପ୍ରାକ୍ଟିକାଲ ଦେଖେଇଛୁ। ଯେମିତି ଫିଲ୍ମକୁ you certificate ମିଳିଛି, ତ ଏନି ମାନେ ଏଜ୍ କ୍ୟାଟେଗୋରୀର ଲୋକ ଏଇ ଫିଲ୍ମଟା ଦେଖିପାରିବେ। ଆଣ୍ଡ ପ୍ରଥମ ଥର ପାଇଁ ଆରୋହୀ ୟାର ମ୍ୟୁଜିକ୍ ଦେଇଛନ୍ତି and first lady music director of Odisha and ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆଣ୍ଡ କାଲି ଯେହେତୁ ଗୀତଟା ରିଲିଜ୍ ହେଇଛି, I am pretty sure କି ଗୀତଟା it will do wonders.
Okay, ଆପଣ ରିଅଲ୍ ଲାଇଫ୍ରେ ଡ୍ୟାନ୍ସର ନା ମୁଭି କରି କରି ଡ୍ୟାନ୍ସ ଶିଖିଗଲେ?
ରିଅଲ୍ ଲାଇଫ୍ରେ ମୁଁ ବସ୍ I dance କରିବାକୁ ଏନ୍ଜୟ କରେ। ମୁଁ ଏନ୍ଜୟ କରିବାକୁ ଡାନ୍ସ କରେ, not choreograph dance. ଯାହା ମୋ ବଡି ଯେମିତି ମୁଭମେଣ୍ଟ କରେ, just want to enjoy the music.
But on screen you have to, ମାନେ କୋରିଓଗ୍ରାଫର ହିସାବରେ ଆପଣଙ୍କୁ ଡାନ୍ସ କରିବାକୁ ପଡ଼େ। ମୁରଲି ସାର୍ ଆମର କୋରିଓଗ୍ରାଫର ଥିଲେ ଆଣ୍ଡ ସୁଟିଂ ବେଳେ ଆର୍ଲିନ୍ ବହୁତ ଆପ୍ରିସିଏଟ୍ କରିଛନ୍ତି ଗୀତ ସୁଟିଂ ବେଳେ।
ଆଚ୍ଛା, ଆର୍ଲିନ୍ ଭଲ ଡ୍ୟାନ୍ସ କରୁଥିଲେ ତାହେଲେ?
ସେ ଆର୍ଲିନ୍ ବେଟର ଏକ୍ସପିରିଏନ୍ସଟା ବେଟର ସେୟାର କରିପାରିବେ।
ଓକେ, ତେବେ ଆର୍ଲିନ୍, କ'ଣ ରହିଛି ଗୀତକୁ ନେଇକି ଏକ୍ସପିରିଏନ୍ସ? କେମିତି ଡ୍ୟାନ୍ସ କରୁଥିଲେ? ଅଭିଷେକଠୁ ବେଟର ଡ୍ୟାନ୍ସ କରୁଥିଲେ ଆପଣ?
ଗୀତଟି ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଗୀତର ନାଁ ହେଉଛି ଚଗଲି। ଆରୋହୀ ମ୍ୟାମ୍ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ଗୀତକୁ। ଖାଲି ସେ ଗୋଟେ ଗୀତ ନୁହେଁ, ମୁଭିର ଯେତେଟି ବି ଗୀତ ଅଛି ସବୁଗୁଡ଼ା ବହୁତ ହି ବଢ଼ିଆ, ପସନ୍ଦ ଆସିବ ଆପଣ ସମସ୍ତଙ୍କୁ।
ଦର୍ଶକଙ୍କୁ।
ଅଭିଷେକ ଯେମିତିଆ କହିଲେ ତାଙ୍କର ବହୁତ ପସନ୍ଦ ଥିଲା ରୋମାଣ୍ଟିକ୍ ସଙ୍ଗ୍, ସେମିତିଆ ମୋତେ ବି ଆକ୍ଚୁଆଲି ବହୁତ ହି ଭଲ ଲାଗିଥିଲା ସଙ୍ଗ୍ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଥିଲି। ଆଣ୍ଡ ସବୁଠୁ ବଡ଼ କଥା ଯେ ମୁରଲି ସାର୍ ଥିଲେ ମାଷ୍ଟରଜୀ। ମାଷ୍ଟରଜୀଙ୍କ ସାଙ୍ଗରେ ମୋର ସେକେଣ୍ଡ ଟାଇମ୍ କାମ ଥିଲା ଏଇ ମୁଭିରେ, ସାର୍ ମୁଭିରେ। ଫର୍ଷ୍ଟ ଟାଇମ୍ ମୁଁ ରାକେଟ୍ରେ ତାଙ୍କ ସାଙ୍ଗରେ କରିଥିଲି। ତ ସିଏ ଆର୍ଲିନ୍ ମାନେ ତାଙ୍କ ପାଟିରେ ମାନେ ଠିକ୍ସେ ଆସେନି ବୋଲି ସିଏ ମୋତେ ଗୋଟେ ନାଁ ଦେଇଥିଲେ ରାନୀ ମା। ରାନୀ ଅମ୍ମା, ରାନୀ ଅମ୍ମା ସେ ଡାକନ୍ତି। ଆଣ୍ଡ ସେ ବହୁତ ସପୋର୍ଟ କରନ୍ତି ଆଣ୍ଡ ସବୁ ଟିକେ ଟିକେ କହିବେ ଯେ ତୁ ଏଇଠି ଏମିତି ଏକ୍ସପ୍ରେସନ୍ ଦେ, ସେଇଠି ସେମିତିଆ ଦେ। ତ ବହୁତ ହି ଭଲ ଲାଗିଲା ସେକେଣ୍ଡ ଟାଇମ୍ କାମ କରିକି ତାଙ୍କ ସାଙ୍ଗରେ। ଆଉ ସବୁ ଗୀତ ବହୁତ ହି ବଢ଼ିଆ ହେଇଛି, ବଟ୍ ମୋର ଫେଭରେଟ୍ ରୋମାଣ୍ଟିକ୍ ସଙ୍ଗଟା।
ଓକେ, ଦର୍ଶକଙ୍କୁ ସବୁ ଗୀତ ଭଲ ଲାଗିବ। ଗୋଟେ ରୋମାଣ୍ଟିକ୍ ସଙ୍ଗ ମଧ୍ୟ ରହିଛି, ଆପଣମାନେ ମଧ୍ୟ ଯାଇକି ଏନ୍ଜୟ କରିପାରିବେ। ତେବେ ବିଳମ୍ବ କରନ୍ତୁନି, ତୁରନ୍ତ ଯାଆନ୍ତୁ ନିକଟସ୍ଥ ପ୍ରେକ୍ଷାଳୟକୁ। ଶନିବାର ରହିଛି, ଟିକେଟ୍ ଖରିଦନ୍ତୁ ଏବଂ ଦୁଇ ଜଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମେ କହିପାରିବା ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ବଢ଼ୁଛି, ସୁନ୍ଦର ବିଷୟବସ୍ତୁ, ସୁନ୍ଦର କାହାଣୀକୁ ନେଇ ଆପଣମାନଙ୍କର ଆଶୀର୍ବାଦର ଆବଶ୍ୟକତା ରହିଛି, ଭଲ ପାଇବାର ଆବଶ୍ୟକତା ରହିଛି। ନିଶ୍ଚିନ୍ତ ଭାବେ ଏ ଚଳଚ୍ଚିତ୍ରଟିକୁ ମଧ୍ୟ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ ବୋଲି ମଧ୍ୟ ଆମେ ଆଶା ରଖୁଛୁ। ଅଭିଷେକ, ସମୟ ସରି ସରି ଆସିଲାଣି, କିଛି ବ୍ୟକ୍ତିଗତ ପ୍ରଶ୍ନ ମଧ୍ୟ ପଚାରିବା। କ'ଣ ପ୍ଲାନ୍ ରହିଛି ଆଗକୁ ଫ୍ୟୁଚରକୁ ନେଇ?
ମୋର ଫ୍ୟୁଚରରେ ଗୋଟେ film it's ready to release ହେଇକି ଅଛି, ଯେଉଁଟାକି ଆମେ 2026 ରିଲିଜ୍ କରିବୁ। ଆଣ୍ଡ ବେଶୀ କିଛି କହିବିନି, ସେ ଡିକ୍ଲେୟାର କରିବିନି, ବଟ୍ ଏତିକି କହିପାରିବି, ଚେଷ୍ଟା କରୁଛୁ one of the biggest Odia film କରିବାକୁ ଆଣ୍ଡ ଓଡ଼ିଶାର ଯିଏ ସବୁଠୁ ମହାନ ହସ୍ତି ତାଙ୍କର ବାୟୋପିକ୍ ଆମେ କରିଛୁ। ତ ଆଉ ତାଠୁ ଅଧିକା ବେଶୀ ମୁଁ କିଛି କହିବିନି କି ଆପଣ ଖୋଳତାଲ ବି କରନ୍ତୁନି।
ଓକେ, ନାଇଁ, ଓଡ଼ିଆରେ ସେମିତି କିଛି ବଡ଼ ବାୟୋପିକ୍ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। ଗୋଟେ ଭଲ ବାୟୋପିକ୍ ଆସିବାକୁ ଯାଉଛି ଯଦି ଆପଣ
ନିହାତି, ଏଇଟା ଗୋଟେ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ବାୟୋପିକ୍ ଆଣିବାକୁ। ଯେମିତି ଏଇ ଫିଲ୍ମଟା ଗୋଟେ ଡିଫରେଣ୍ଟ ଜନର ଫିଲ୍ମ, ସେଇଟା ଗୋଟେ ବହୁତ ଡିଫରେଣ୍ଟ ଜନର ଫିଲ୍ମ, ଗୋଟେ ବାୟୋପିକ୍। ତ ଜଣଙ୍କର ଲାଇଫ୍ରେ ପଶିବାକୁ, ତାଙ୍କ ଭଳିଆ ବିହେଭ୍ କରିବାକୁ, ସେ ଫିଲ୍ମ ପାଇଁ ମୁଁ ସେ ପାଇଁ ଲାଷ୍ଟ 2 ଇୟର୍ସ ହେଲା ବେଶୀ ଫିଲ୍ମ କରିନଥିଲି, କାରଣ ସେ ଫିଲ୍ମକୁ ବହୁତ ସମୟ ଦେଇଥିଲି ଆଣ୍ଡ ସେଇଟା ଫେଜ୍ ବାଇ ଫେଜ୍ ସୁଟ୍ ହେଇଥିଲା। ମୋର ଲୁକ୍ ବହୁତ ଚେଞ୍ଜ ହେଇଥିଲା, ମାନେ ମେ ବି ହଠାତ୍ ଲୋକ ଦେଖି ଜାଣିପାରିବେନି କି ଏଇଟା ଅଭିଷେକ ବୋଲି ଏଇ ଫିଲ୍ମରେ। ତ ସେଇଟା ଗୋଟେ ମୋର 2026ରେ ମୋର ଡ୍ରିମ୍ ଫିଲ୍ମ।
ଓକେ, ବହୁତ କମ୍ ଫିଲ୍ମରେ ଆପଣ ରୋଲ୍ କରିଛନ୍ତି, 15-16ଟି ଫିଲ୍ମରେ ରୋଲ୍ କରିଛନ୍ତି, ଗୋଟେ ବଙ୍ଗାଳୀ ଫିଲ୍ମ ମଧ୍ୟ ତା ଭିତରେ ରହିଛି। କିନ୍ତୁ ସବୁ କ୍ୟାରେକ୍ଟର ଟିକେ ହଟକେ ହଟକେ, ଚୁଜି ବହୁତ ଆପଣ।
ହଁ, ମୋ ନମ୍ବର୍ସରୁ ଆପଣ କହିପାରିବେ, ଯେହେତୁ ନମ୍ବର୍ସ ଅନ୍ୟମାନଙ୍କଠୁ ଟିକେ କମ୍, ତ ସେଇଥିପାଇଁ ମୁଁ ଡେଫିନେଟଲି ଚୁଜି ଟିକେ ଫିଲ୍ମସ୍ କରିବାରେ, ବଟ୍
କ'ଣକୁ ଦେଖି ଆପଣ ଫିଲ୍ମ କରନ୍ତି? କାହାଣୀକୁ ଦେଖି ଫିଲ୍ମ କରନ୍ତି ନା ଅଧିକା ଯଦି ରୋଲ୍ ମିଳୁଛି ଲିଡ୍ କ୍ୟାରେକ୍ଟର?
ଯେମିତି ମୁଁ କହିଲି, ପ୍ରଥମ ଜିନିଷ ହେଉଛି ମୋର ଫାର୍ଷ୍ଟ ଇମ୍ପୋର୍ଟାନ୍ସ ହେଉଛି କାହାଣୀ। ଯଦି ଫିଲ୍ମର କାହାଣୀ ଭଲ ଅଛି ଆଣ୍ଡ ଗୋଟେ ନୂଆ ଡିରେକ୍ଟର ମଧ୍ୟ ଡିରେକ୍ଟ କରୁଛନ୍ତି, ତାଙ୍କର କ୍ୟାପାବିଲିଟି ଅଛି, ସେ ମୋତେ ଅନ୍ ସ୍କ୍ରିନ୍ ଭଲସେ ପୋର୍ଟ୍ରେ କରିପାରିବେ, ମୁଁ ଡେଫିନେଟଲି ଗୋଟେ ଏକ୍ସପିରିଏନ୍ସ ଡିରେକ୍ଟର ଗୋଟେ କପି ଫିଲ୍ମ ଥିଲେ ମଧ୍ୟ ମୁଁ ଗୋଟେ ଭଲ କାହାଣୀର ଫିଲ୍ମକୁ ଚୁଜ୍ କରିବି। ସୋ ଅବଭିୟସଲି ମୋ ଇମ୍ପୋର୍ଟାନ୍ସ ହେଉଛି ପ୍ରଥମେ କାହାଣୀ।
ଓକେ, ଷ୍ଟାର କିଡ୍ ରହିଛନ୍ତି, ଷ୍ଟାର ମାନେ ଅନେକ ରହିଛନ୍ତି। ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ଆମେ ଷ୍ଟାର ମାନଙ୍କ ସହିତ କାମ କରିବା, ରାତାରାତି ଫେମସ୍ ହେବା, କିନ୍ତୁ ଅନେକ ଛୋଟ ଅଭିନୟ ମିଳିଥାଉ, ସ୍କ୍ରିନ୍ରେ 5 ମିନିଟ୍ 6 ମିନିଟ୍ର ପୋର୍ଟ୍ରେ କରିବାକୁ ମିଳିଥାଉ, କିନ୍ତୁ ଷ୍ଟାର ଥିବାର ଫିଲ୍ମର ଆବଶ୍ୟକତା ରହିଛି। ସେମିତି କେବେ କିଛି ମନକୁ ଧାରଣା ଆସିଛି?
ନାଇଁ, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି ଓଡ଼ିଶାରେ 4.5 କୋଟି 5 କୋଟି ଲୋକ ଅଛନ୍ତି। ତା ମଧ୍ୟରେ ମେ ବି 10 ଜଣଙ୍କୁ 12 ଜଣ ହିରୋମାନଙ୍କୁ ଲୋକମାନେ ଭଲ ପାଇବା ଦେଉଥିବେ।
ହଁ, ସେ ବି ବହୁତ ଅଧିକା ହେଇଗଲା, 10-12 ବି ନୁହେଁ, ଆହୁରି କମ୍ ଅଛି।
ସେତିକି ବି ନଥିବେ। ମାନେ ଟଚୱୁଡ୍, ମୁଁ ସେତିକି ଲିଷ୍ଟ ଭିତରେ ଅଛି। ସୋ ମୁଁ ସେଇଠି ଅଲରେଡ଼ି ନିଜକୁ ବହୁତ ପ୍ରିଭିଲେଜ୍ ଫିଲ୍ କରୁଛି କି ମୁଁ ସେଇ ଲିଷ୍ଟ ଭିତରେ ଅଛି। 4.5 କୋଟି ଲୋକଙ୍କ ଭିତରେ ମୁଁ ସେଇ 10 ଜଣଙ୍କ ଭିତରେ ଅଛି। ମୁଁ ନିଜକୁ ଟପ୍ 1 ଟୁ 3ରେ ନ ଗଣେ ମଧ୍ୟ ମୁଁ ସେଇ ଟପ୍ 10ରେ ଅଛି। I am very happy about it. ମୁଁ ଚେଷ୍ଟା କରୁଛି ଗ୍ରୋ କରିବାକୁ, ଭଲ କାମ କରିବାକୁ, ନିଜକୁ ପଲିଶ କରିବାକୁ। ସୋ ମୁଁ ଲାଇଫ୍ରେ ସବୁ ଜିନିଷ ଟିକେ ପଜିଟିଭଲି ନିଏ। ରାଦର ମୁଁ ଗୋଟେ ଦେଖିବି କି ଜଣେ ଷ୍ଟାରଙ୍କର ଫିଲ୍ମ ବହୁତ ଭଲ କରୁଛି, ତାକୁ ଲୋକ ଷ୍ଟାର କହୁଛନ୍ତି, ମୋତେ ଲୋକ ଷ୍ଟାର କହୁନାହାନ୍ତି ମଧ୍ୟ, I take it very positively, very grateful କି ମୋତେ ଯେଉଁ ଅପରଚ୍ୟୁନିଟି ମିଳୁଛି। ଏମିତି ବହୁତ ଲୋକ ଅଛନ୍ତି, ଇଭେନ୍ ମୋଠୁ ବହୁତ ଭଲ ଆର୍ଟିଷ୍ଟ ମାନେ ଥିବେ, ଯାହାକୁ ସେ ଅପରଚ୍ୟୁନିଟି ମିଳୁନାହିଁ ସେମାନେ ଗୋଟେ ଫିଲ୍ମରେ ହିରୋ ହେବାକୁ, ଆଣ୍ଡ ବାଇ ଗଡ୍ସ ଗ୍ରେସ୍ ମୋତେ ସେ ଅପରଚ୍ୟୁନିଟିଟା ମିଳୁଛି।
ମିଳିନାହିଁ।
ସୋ ମୁଁ ସେଇଟା ରେସ୍ପନ୍ସିବଲି ନିଭେଇବା ନିହାତି ଦରକାର।
ଓକେ, ଦର୍ଶକମାନଙ୍କ ପାଇଁ ଏଥିପାଇଁ ସବୁବେଳେ ଗ୍ରେଟଫୁଲ୍।
ସବୁବେଳେ ଗ୍ରେଟଫୁଲ୍। ଆମେ ଯେତିକି ଭଲ ପାଇବା ଦେଇଛନ୍ତି, ଯେମିତି ମୁଁ କହିଲି, ଲାଷ୍ଟ 2 ଇୟର୍ସ ହେଲା ମୁଁ ଗୋଟେ ଫିଲ୍ମରେ ଥିଲି, କାହିଁକିନା ସେଇଟା ଗୋଟେ ଯେହେତୁ ଗୋଟେ ଜଣଙ୍କର ବାୟୋପିକ୍, ତ ମୋତେ ତାଙ୍କ କ୍ୟାରେକ୍ଟର ପଶି ତାଙ୍କର ଲୁକ୍ସ ଚେଞ୍ଜ ବହୁତ ଜିନିଷ ଏଫେକ୍ଟ କରିଥିଲା।
ପୁଣି ଥରେ ଦେଖା ହେବା, ପୁଣି ଥରେ ବାୟୋପିକ୍ ଆସିବ, ପୁଣି ଥରେ ସେ ଫିଲ୍ମ ବିଷୟରେ ଚର୍ଚ୍ଚା କରିବା। ଏବେ ତ କିଛି ରିଭିଲ୍ କରୁନାହାନ୍ତି। ଶେଷ ପ୍ରଶ୍ନ ରହିବ, ଆଲେନ୍, କ'ଣ ରହିଛି ଫ୍ୟୁଚର ପ୍ଲାନିଂ? କେମିତି ଦର୍ଶକମାନଙ୍କ ମନକୁ ଛୁଇଁବେ, କିଛି ଆଶା ରହିଛି?
ଆଶା ତ ବହୁତ କିଛି ଅଛି। ମୁଁ ଯେହେତୁ ଷ୍ଟୁଡେଣ୍ଟ, ଗୋଟେ ଷ୍ଟଡି ଚାଲିଛି, ଷ୍ଟଡି ପରେ ବହୁତ କିଛି ପ୍ଲାନିଂ ଅଛି। ପ୍ଲାନିଂ ସାଙ୍ଗରେ ଗୋଟେ ବହୁତ ବଡ଼ ଷ୍ଟାର ହେବା ପାଇଁ ବି ଇଚ୍ଛା ଅଛି। ତ
ଯଦି ଆପଣ ଷ୍ଟାର ହେଇନଥାନ୍ତେ, ମୁଭି ଇଣ୍ଡଷ୍ଟ୍ରିକୁ ଆସିନଥାନ୍ତେ, ତାହେଲେ କ'ଣ କରିଥାନ୍ତେ?
ମୋର ଗୋଟେ ଏମ୍ ଅଛି, ମୁଁ ସେଇଟା ପୂରଣ କରିଥାନ୍ତି।
ଆଚ୍ଛା, କ'ଣ ଏମ୍?
ସେଇଟା ସିକ୍ରେଟ୍।
ଆଚ୍ଛା, ତ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି, ବହୁତ ଭାବିଚିନ୍ତି କଥା କହୁଛନ୍ତି ଆର୍ଲିନା ଜି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆମ ସହିତ ଯୋଗ ଦେଲେ, ଏତେ ସାରା ଚର୍ଚ୍ଚା କଲେ। ଯଦିଓ ସମୟ ବିଶେଷ ନାହିଁ ଆମ ସହିତ, ବିଦାୟ ନେବା ପାଇଁ ପଡ଼ିବ। ଆଶା କରୁଛୁ କ୍ୟାରିୟର ଆପଣଙ୍କର ଏମିତି ଆଗକୁ ବଢ଼ୁ ଆଉ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଆପଣ ପ୍ରତିଷ୍ଠା କରିଚାଲନ୍ତୁ ଏବଂ ଯେଉଁ ଫିଲ୍ମଟି ଆସିଛି ଟିଚର, ତାକୁ ମଧ୍ୟ ଅନେକ ସଫଳତା ମିଳୁ। ଦର୍ଶକ ଆପଣଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ଆଶା ରଖିବୁ ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଅଭିଷେକ ଏବଂ ଅଭିନେତ୍ରୀ ଆର୍ଲିନ୍। ଉଭୟଙ୍କ ସହିତ ଚର୍ଚ୍ଚା କଲେ ଏବଂ ଗୋଟିଏ ଜିନିଷ ଜାଣିବାକୁ ପାଇଲେ, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ମୁଭି ଦର୍ଶକଙ୍କର ମନକୁ କେଉଁଠି ନା କେଉଁଠି ଛୁଇଁ ପାରୁନି, କେଉଁଠି ନା କେଉଁଠି ଟିକେ ଉଣା ରହୁଛି, କେଉଁଠି ନା କେଉଁଠି ଅଫସୋସ ରହୁଛି, କିନ୍ତୁ ଏ ଆକ୍ଟର ଆକ୍ଟ୍ରେସମାନଙ୍କ ଭିତରେ ଯେଉଁମାନେ ଯୁବପିଢ଼ି ଆସୁଛନ୍ତି, ସେମାନେ ଆପଣଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଫିଲ୍ମ ନେଇ ଆସିଛନ୍ତି। ତାଙ୍କ ମନରେ ସେହି ଉତ୍ସାହ ରହିଛି, ସେଇ ଉଦ୍ଦୀପନା ରହିଛି, କିନ୍ତୁ ଆବସେନ୍ସ ରହୁଛି ଆମମାନଙ୍କର। ନିଶ୍ଚିନ୍ତ ଭାବେ ଆପଣମାନେ ଆସନ୍ତୁ, ପ୍ରେକ୍ଷାଳୟରେ ବସନ୍ତୁ, ଏଇ ମୁଭି ଗୁଡ଼ିକୁ ଥରେ ଥରେ ଦେଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣ ବଲିଉଡ଼କୁ ଭୁଲିଯିବେ, ଟଲିଉଡ଼କୁ ଭୁଲିଯିବେ ଏବଂ ସୁନ୍ଦର କାହାଣୀ, ଯେଉଁ ଓଡ଼ିଆ କାହାଣୀ ନିଶ୍ଚିନ୍ତ ଭାବେ ମଧ୍ୟ ଆପଣଙ୍କୁ ଆକୃଷ୍ଟ କରିବ ବୋଲି ଆମର ଆଶା ରହୁଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।